ଆଧାର କାର୍ଡ ବା ଆଜିକା ଡେଟ୍ରେ କାହା ପାଖରେ ନାହିଁ? ଆଧାର କାର୍ଡ ହେଉଛି ଆଜିକା ଡେଟ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଆପଣ ଯେକୌଣସି କାମ କରିବାକୁ ଯାଆନ୍ତୁ, ଏମିତିକି ବ୍ୟାଙ୍କ ଆକାଉଣ୍ଟ ଖୋଲନ୍ତୁ କି ପ୍ୟାନ୍ କାର୍ଡ ଖୋଲନ୍ତୁ କିମ୍ବା କୌଣସି ଜାଗାରେ କିଛି ଫର୍ମ ବି ଆପ୍ଲାଏ କରନ୍ତୁ, ସେ ଜାଗାରେ ଆପଣଙ୍କୁ ଆଧାର କାର୍ଡ ମଗାଯାଉଛି। କିନ୍ତୁ ଯଦି ମୁଁ ଆପଣଙ୍କୁ କହିବି ଆପଣଙ୍କ ଆଧାର କାର୍ଡକୁ ବନ୍ଦ କରିଦିଆଯିବ, ତାହେଲେ କ'ଣ ହେବ? ଆପଣ ସେ ଆଧାର କାର୍ଡକୁ ଆଉ କେଉଁଠି ୟୁଜ୍ ବି କରିପାରିବେ ନାହିଁ। ଏବେ ଆଧାର କାର୍ଡକୁ ନେଇ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିସାରିଛି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ଅଛି, ତେବେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଗୋଟେ ଆର୍ଟିକାଲ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଠି ଲେଖା ହେଇଛି କ୍ୟାନସେଲ୍ ହେବ ହଜାର ହଜାର ଲୋକଙ୍କ ଆଧାର କାର୍ଡ। ଆଗାମୀ ଦିନରେ ହଜାର ହଜାର ଲୋକଙ୍କ ଆଧାର କାର୍ଡକୁ ରଦ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏବେ ଏଇଭଳି ଗୋଟେ ଅପଡେଟ୍ ଦେଖିବାକୁ ମିଳୁଛି। ଆପଣ ନିହାତି ଭାବୁଥିବେ କ'ଣ ପାଇଁ ଆଧାର କାର୍ଡକୁ ରଦ୍ଦ କରାଯିବ। ଦେଖନ୍ତୁ, ଯାହାକି ଅପଡେଟ୍ ଆସିଛି, 10 ବର୍ଷ ବା ଏହାଠାରୁ ପୁରୁଣା ଆଧାର କାର୍ଡ ଥିବା ବ୍ୟକ୍ତିଙ୍କୁ ଏହାର ଅପଡେଟ୍ କରାଇବା ପାଇଁ ବାରମ୍ବାର ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ UIDAI ତରଫରୁ ଅନଲାଇନ୍ ସୁବିଧା ମଧ୍ୟ ଉପଲବ୍ଧ କରାଯାଇଛି। କାର୍ଡ ଅପଡେଟ୍ କରିବା ପାଇଁ ନିର୍ଦ୍ଦେଶ ଦେବା ସହ ବାରମ୍ବାର ଏହାର ଶେଷ ତାରିଖକୁ ମଧ୍ୟ ବୃଦ୍ଧି କରିଛନ୍ତି ସରକାର। ଏହାପରେ ମଧ୍ୟ ଅଧିକାଂଶ ଲୋକ ନିଜର ଆଧାର କାର୍ଡ ଅପଡେଟ୍ କରିନାହାନ୍ତି। ତେବେ ବର୍ତ୍ତମାନ ଆଧାର କାର୍ଡ ଅପଡେଟ୍ କରିବା ପାଇଁ ଶେଷ ତାରିଖ ରହିଛି ଡିସେମ୍ବର 14 ତାରିଖ। ଏହି ଦିନ ସୁଦ୍ଧା ନିଜର ଆଧାର କାର୍ଡ ଅପଡେଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ନଚେତ୍ ଏହାପରେ ହଜାର ହଜାର ଲୋକଙ୍କ ଆଧାର କାର୍ଡ ରଦ୍ଦ ହୋଇପାରେ। ଯାହାକି ଆପଣ ଜାଣିଲେ, ପୂର୍ବରୁ ବହୁତ ଲାଇନ୍ ଅପଡେଟ୍ ଚାଲିଛି, ଯାହାକି ଯଦି ଆପଣଙ୍କ ଆଧାର କାର୍ଡ 10 ବର୍ଷ ହୋଇଗଲାଣି ଆଉ ଆପଣ 10 ବର୍ଷ ଭିତରେ ଆଧାର କାର୍ଡରେ କୌଣସି ବି କିଛି ଜିନିଷ ଅପଡେଟ୍ କରିନାହାନ୍ତି, ତେବେ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡରେ ଡକୁମେଣ୍ଟ ଅପଡେଟ୍ କରାଇ ନେବା ନିହାତି ଜରୁରୀ। ନହେଲେ ଆପଣଙ୍କ ଆଧାର କାର୍ଡକୁ ବନ୍ଦ କରିଦିଆଯିବ, ଆପଣଙ୍କ ବାୟୋମେଟ୍ରିକକୁ ଲକ୍ କରିଦିଆଯିବ। ତ ଜାଣନ୍ତୁ, ଯଦି ଆପଣ ଭାବୁଛନ୍ତି ଆପଣ ଆପଣଙ୍କ ଆଧାର କାର୍ଡରେ ଡକୁମେଣ୍ଟ ଅପଡେଟ୍ କିଭଳି କରିବେ, ତାହେଲେ ଜାଣନ୍ତୁ ଆପଣ ବିଲକୁଲ ମାଗଣାରେ କରିପାରିବେ। ଆମ ଚ୍ୟାନେଲରେ ଅଲରେଡ଼ି ଗୋଟେ ଭିଡ଼ିଓ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଉଛି। ଆପଣ ସିମ୍ପଲ୍ ସେଠି କ୍ଲିକ୍ କରିକି ଜାଣି ନେଇପାରିବେ କିଭଳି ଆପଣ ଆପଣଙ୍କ ଆଧାର କାର୍ଡରେ ଡକୁମେଣ୍ଟ ଅପଡେଟ୍ କରିପାରିବେ, ବିଲକୁଲ ମାଗଣାରେ ମଧ୍ୟ କରିପାରିବେ। ଏହାର ଶେଷ ତାରିଖ ଡିସେମ୍ବର 14 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। 14 ତାରିଖ ଭିତରେ ନିହାତି ଭାବରେ ତୁରନ୍ତ ଭାବରେ ଆପଣଙ୍କ ଆଧାର କାର୍ଡରେ ଡକୁମେଣ୍ଟ ଅପଡେଟ୍ କରାଇ ନିଅନ୍ତୁ। ମୁଁ ଆପଣଙ୍କୁ ଆଉଥରେ ଜଣାଉଛି, ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରୁଛି। ସିମ୍ପଲ୍ ଆପଣ ସେଠି କ୍ଲିକ୍ କରିକି କିଭଳି ଆପଣ ଆପଣଙ୍କ ଆଧାର କାର୍ଡରେ ଡକୁମେଣ୍ଟ ଅପଡେଟ୍ କରିପାରିବେ, ତାହା ଆପଣ ଚେକ୍ କରି ନେଇପାରିବେ।